ବିଦେଶରେ ବଢୁଛି ଢେଙ୍କାନାଳ ଆମ୍ବର ଚାହିଦା। ଆମ୍ବ ରପ୍ତାନୀରେ ରାଜ୍ୟରେ ପ୍ରଥମ ସ୍ଥାନ। ଫଳର ରାଜା ହେଉଛି ଆମ୍ବ। ଖରାଦିନେ ଆମ୍ବର ଚାହିଦା ଅଧିକ ରହିଥାଏ। ଏବେ ରାଜ୍ୟରୁ ବିଦେଶକୁ ଆମ୍ବ ରପ୍ତାନୀ ବଢି ବଢି ଚାଲିଛି। ବିଶେଷ କରି ଢେଙ୍କାନାଳ ଆମ୍ବର ଚାହିଦା ବଢୁଛି। ରାଜ୍ୟରୁ ଚଳିତ ବର୍ଷ 108 ଟନ୍ ଆମ୍ବ ବିଦେଶକୁ ରପ୍ତାନୀ ହୋଇଛି। ଏଥିମଧ୍ୟରୁ କେବଳ ଢେଙ୍କାନାଳ ଜିଲ୍ଲାରୁ 58 ଟନ୍ ଆମ୍ବ ରହିଛି। କୃଷକ ଉତ୍ପାଦନ ସଂଘଗୁଡ଼ିକ ନିଜ ଉଦ୍ୟମରେ ଆମ୍ବ ରପ୍ତାନୀ କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଲେଡିୟମ ନାମକ ଏକ ସଂସ୍ଥା ସହ ଚୁକ୍ତି କରି ବିଦେଶକୁ ଆମ୍ବ ରପ୍ତାନୀ କରୁଛି। Dubai, Abu Dhabi, England, Saudi Arab, Ireland, Poland, Belgium ଭଳି 10ଟି ଦେଶକୁ ଆମ୍ବ ପଠାଯାଇଛି। ଢେଙ୍କାନାଳର 58 ଟନ୍ରୁ ସପ୍ତଶଯ୍ୟା କୃଷକ ଉତ୍ପାଦନ ସଂଘ 35 ଟନ୍ ଆମ୍ବ ବିଦେଶକୁ ରପ୍ତାନୀ କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେତେ ଏକ୍ସପୋର୍ଟ ହେଲା ସେଇଟା ବଡ଼ କଥା ନୁହେଁ, କେତେ ଚାଷୀ ବେନିଫିଟେଡ୍ ହେଲେ ସେଇଟା ହେଉଛି ବଡ଼ କଥା। ଏବଂ କିଛି ଚାଷୀ ତ ନିଶ୍ଚିତ ରୂପେ ବେନିଫିଟେଡ୍ ହେଇଛନ୍ତି, ଅଧିକା ପଇସା କିଛି ପାଇଛନ୍ତି। କିନ୍ତୁ ଯଦି ଆମ ଏକ୍ସପୋର୍ଟ ଉପରେ ବିଶେଷ ଗୁରୁତ୍ୱ ନ ଦେଇକି ଆମେ ଯଦି ଫୁଡ ପ୍ରୋସେସିଂ ଉପରେ ଗୁରୁତ୍ୱ ଦିଅନ୍ତେ, ଢେଙ୍କାନାଳ ମାଟିରେ ହେଉଥିବା ଆମ୍ବ ସେ ଛୋଟ ଠାରୁ ପାଚିଲା କି ପାଚିବା ପର୍ଯ୍ୟନ୍ତ ଯଦି ଆମେ ଫୁଡ ପ୍ରୋସେସିଂ କରିକି ତାକୁ ବାହାରକୁ ଏକ୍ସପୋର୍ଟ କରନ୍ତେ, ତେବେ ମୁଁ ଭାବୁଛି ବେଶୀ ଚାଷୀ ବେନିଫିଟେଡ୍ ହୁଅନ୍ତେ ଏବଂ ଆମେ ବହୁତ ପରିମାଣରେ ଆମ୍ବକୁ ବାହାରକୁ ଏକ୍ସପୋର୍ଟ କରିପାରନ୍ତେ, ଯୋଉଟାକି ଭ୍ୟାଲ୍ୟୁ ଆଡିସନ ହେଇଗଲା ପରେ ଆମେ ଅଧିକା ପଇସା କିଛି ଆହୁରି ପାଇପାରନ୍ତେ।
ଢେଙ୍କାନାଳରେ ଆମ୍ବ ଚାଷ ପାଇଁ ମୃତ୍ତିକା ଓ ଜଳବାୟୁ ଅନୁକୂଳ ରହିଛି। ଏହାଛଡ଼ା ଗୁଣବତ୍ତା ଓ ସ୍ୱାଦ ବି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆମ୍ରପାଲି, ଦଶେରୀ, ହେମସାଗର, ଲାଟସୁନ୍ଦରୀ, ଲେଙ୍ଗଡ଼ା, ବେଲଗଜା, ବାଇଗଣପଲେଇ ଭଳି ଆମ୍ବ ବିଦେଶକୁ ରପ୍ତାନୀ ହେଉଛି। ଢେଙ୍କାନାଳରେ ଏକ ଆମ୍ବ ପ୍ରୋସେସିଂ ୟୁନିଟ୍ କରିବାକୁ ସ୍ଥାନୀୟ ଆମ୍ବ ଚାଷୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଆମ୍ବଟା କେମିତି ଠିକ୍ ଭାବେ ମାର୍କେଟିଂ ହେଇପାରିବ, ଏକ୍ସପୋର୍ଟ ଛାଡ଼ି ଦିଅନ୍ତୁ, ଆମ୍ବରୁ କିଛି ବାଇ ପ୍ରଡ଼କ୍ଟ କରିକି ଆମେ ବିକିପାରିବା ବା କିଛି ଦିନ ରଖିକି ବିକିପାରିବା। ଅବଶ୍ୟ ଏଇ ବର୍ଷ ଆମର ପଦକ୍ଷେପ ସରକାର ନେଇଛନ୍ତି, ମ୍ୟାଙ୍ଗୋ ହବ୍ଟା ପରିଚାଳନା କରିବେ ବୋଲି। ଏ ବର୍ଷ ହେଇପାରିନି, ଆସନ୍ତା ବର୍ଷକୁ ହବ ବୋଲି ଆମେ ଆଶା ବାନ୍ଧିଛୁ। ତ ସେଇ ଦୃଷ୍ଟିରେ ସରକାର ଟିକେ ମାନେ ଦୃଷ୍ଟି ଦେବା ନିହାତି ପକ୍ଷେ ଆବଶ୍ୟକ।
ଚଳିତ ବର୍ଷ ଢେଙ୍କାନାଳରୁ 50 ଟନ୍ ଆମ୍ବ ରପ୍ତାନୀ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହା 58 ଟନ୍କୁ ଛୁଇଁଛି। ଆସନ୍ତା ବର୍ଷ 100 ଟନ୍ ରପ୍ତାନୀ ପାଇଁ ଲକ୍ଷ୍ୟ ରଖିଛନ୍ତି ଚାଷୀ।
ଢେଙ୍କାନାଳ ଜିଲ୍ଲା ବିଦେଶକୁ ଆମ୍ବ ରପ୍ତାନୀ କରିବାରେ ପ୍ରଥମ ସ୍ଥାନ ହାସଲ କରିଥିଲେ ସୁଦ୍ଧା ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିବା ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି, ଏହା ଉପରେ କୃଷି ଉଦ୍ୟାନ ବିଭାଗ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଉନାହିଁ। ତେବେ ଆଗାମୀ ବର୍ଷ ଚାଷୀମାନେ ଆହୁରି ଅଧିକ ଆମ୍ବ ରପ୍ତାନୀ କରିବା ପାଇଁ ଏକ ପ୍ରକାର ଯୋଜନାବଦ୍ଧ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।